ଦେବୀ, ହଁ, ମୁଁ ଦେବୀ। ତୁମେ ହୋଇପାର ଦେବ, ମାନବ, ଦାନବ ଅବା ଅନ୍ୟ ଯାହା କିଛି। ମୁଁ କିନ୍ତୁ ସବୁରୂପରେ ବୋଲାଏ ଦେବୀ। ତୁମେ ସାଧନା କରିବସିଲେ ମୋତେ କୁହ ଯୋଗମାୟା ପରାଶକ୍ତି, ସୃଜନୀ କାଳେ ଭାବ ସରସ୍ୱତୀ, ପୁଣି ଯୁଦ୍ଧରେ ଭବାନୀ, ଭୟ ପାଇଲେ କାଳୀ, ଶତ୍ରୁ ଭେଟିଲେ ବଗଳା, ଆଉ ମୋ ଠାରୁ ପରାଜିତ ହେଲେ କୁହ ମୁଁ କାଳେ ଛିନ୍ନମସ୍ତା। ନିରୀହର ମାଂସ ଲୋଭରେ ହତ୍ୟାକାରୀ ହେଲେ ମୋ ଉପରେ ଲଦିଦିଅ ସେ କୁକର୍ମର ଦାୟ, ମୁଁ ରକ୍ତଭକ୍ଷି ଚଣ୍ଡୀ ବା ଚାମୁଣ୍ଡା କହି। ମୂର୍ଖ, ଦେଖିଛ ଛିନ୍ନମସ୍ତା ରୂପ ମୋର? ସେଥିରେ ସେ ତ୍ରିଧାରା ରୁଧିର, ରକ୍ତ ନୁହେଁରେ ନିର୍ବୋଧ, ତ୍ରିଗୁଣ ସେ ତୁମ ଭିତରର। ରଜ ଓ ତମକୁ ଛାଡ଼ି ଆତ୍ମସ୍ଥ କରଇ ମୁଁ ସତ୍ତ୍ୱ। ତୁମେ ବି କର, ସେଇତ ଶକ୍ତି, ସୁପ୍ତ କୁଣ୍ଡଳିନୀ ପ୍ରଜ୍ଞା। ତାକୁ ଆୟତ୍ତ କରିବା ଛାଡ଼ି ତୁମେ ଧ୍ୟାନ ଦିଅ ମୋ ପାଦତଳେ ଚାପା ରତିମଗ୍ନ ଶରୀର ଦୁହିଁଙ୍କୁ। ସେଥିପାଇଁ ଭୟ ପାଅ ମୋ ଛିନ୍ନମସ୍ତା ସ୍ୱରୂପ ଦେଖିଲେ। ମୋତେ ପ୍ରେମ କରିବା ବେଳେ ମୋ ଭିତରେ ଦେଖିପାରିଥିଲ ଷୋଡ଼ଶୀ ତ୍ରିପୁର ସୁନ୍ଦରୀ। ଯେବେ ମୋତେ ଭୋଗିବାକୁ ଇଚ୍ଛା କଲ, ତୁମକୁ ଭୈରବ ହେବାର ବରଦାନ ଦେଇ ଆପେ ମୁଁ ସାଜିଲି ଭୈରବୀ। ତୁମେ କିନ୍ତୁ ଭୁଲିଗଲ ଭୈରବଙ୍କ ଗୁଣ। ସିଂହଦ୍ୱାର ସାମ୍ନାରେ ଥାଇ ବି ନୁହନ୍ତି ସେ ପୀଠାଧୀଶ, ସେ ଯେ କେବଳ ରକ୍ଷକ। ମୁଁ ଭୈରବୀ, ପୁରେଶ୍ୱରୀ, ପୀଠେଶ୍ୱରୀ, ଅଧୀଶ୍ୱରୀ ଆମ ଏ କ୍ଷେତ୍ରର। ଭୁଲି ଯାଇଛ କି ମୋ ଶିବଦୂତୀ ନାମ ଅବା ଶିବରୂଢ଼ା ମୋର ରୂପ ଯେତେ? ତେବେ କାହିଁକି ଆଜି ସାଜ ପଳାତକ? କେଉଁଆଡ଼େ ଯିବ? କେଉଁଠି ଲୁଚିବ? କେମିତି ହଜିବ? ମୋ ଦୃଷ୍ଟି ଆଢ଼ୁଆଳ କେମିତି କରିବ? ଆବୋରିଛି ଦଶ ଦିଶ। ମୋର ଦଶ ମହାବିଦ୍ୟା ରୂପ ତୁମେ ବି ଦେଖିଛ। ହଁ, ପୂର୍ଣ୍ଣସତ୍ତା ସମର୍ପଣ କରି ଏବେ ବି ଲଭିପାର ପ୍ରେମ, କାମ ଅବା ମୋକ୍ଷର ଈପ୍ସିତ ବରଦାନ। ପାରିବ ଯଦି ଗ୍ରହଣ କର ଏ ଦେବୀର ଆହ୍ୱାନ।